ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ସରଧାବାଲିରେ ପହଞ୍ଚିଲା ତିନି ରଥ। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ସରଧାବାଲିରେ ପହଞ୍ଚି ସାରିଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ସରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଦିନ 11ଟା 17ରେ ପହଞ୍ଚିଛି ତାଳଧ୍ୱଜ ରଥ। ତାପରେ 12ଟା 16ରେ ପହଞ୍ଚିଲା ଦର୍ପଦଳନ ରଥ। 1:08ରେ ପହଞ୍ଚିଲା କାଳିଆର ନନ୍ଦିଘୋଷ ରଥ। ଘଣ୍ଟ ଘଣ୍ଟା ହୁଳହୁଳି ଓ ହରିବୋଲ ଶବ୍ଦରେ ଲକ୍ଷାଧିକ ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ଯାଏଁ ନେଇ ଆସିଥିଲେ। ଶେଷରେ ସରଧାବାଲିରେ ପହଞ୍ଚିଛନ୍ତି ତିନି ଭାଇ ଭଉଣୀ। ଗତକାଲି ରଥଟଣାରେ ବିଳମ୍ବ ଯୋଗୁଁ ଅଧାରେ ଅଟକି ରହିଥିଲା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆଜି ସକାଳ 9:30ରେ ପୁଣି ରଥଟଣା ଆରମ୍ଭ ହୋଇଥିଲା। ତିନି ଠାକୁରଙ୍କ ରଥକୁ ଟାଣିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଝିପିଝିପି ବର୍ଷା ସତ୍ତ୍ୱେ ବି ସାରା ରାତି ତିନି ଠାକୁରଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କାଲି ମହାପ୍ରଭୁଙ୍କ ଆଡ଼ପ ବିଜେ ହେବ। ତେବେ ତା ପୂର୍ବରୁ ଆଜି ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଥିଲେ ସରଧାବାଲିରେ କିଭଳି ଭାବରେ ତିନି ରଥକୁ ଭକ୍ତ ଶ୍ରଦ୍ଧାଳୁ ଟାଣି ଟାଣି ଆଣୁଥିଲେ। ଗତକାଲି ବିଳମ୍ବିତ ହୋଇଥିଲା, ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ପାରିନଥିଲା। ଆଜି କିନ୍ତୁ ଦ୍ୱିତୀୟ ଦିନରେ ରଥଟଣା ଆରମ୍ଭ ହୋଇଥିଲା। ସକାଳ 9:30ରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ସରଧାବାଲି ପରିସରରୁ ଦେଖିପାରୁଛନ୍ତି। ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହୋଇଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। 9ଟା 25ରେ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀଜୀଉଙ୍କ ରଥକୁ ଟାଣି ନେଇଥିଲେ ଲକ୍ଷାଧିକ ଭକ୍ତ। କାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତିକାନ୍ତି ଆରମ୍ଭ ହେବ। ଘଣ୍ଟ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ଚତୁଃପାର୍ଶ୍ୱ। ସରଧାବାଲିରେ ପହଞ୍ଚିଛନ୍ତି ଭାଇ ଭଉଣୀ ତିନି ଜଣ। ଗତକାଲି ରଥଟଣାରେ ବିଳମ୍ବ ଯୋଗୁଁ ଅଧାରେ ଅଟକିଥିଲା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ। ଆଜି ସକାଳ 9:30ରେ ପୁଣି ରଥଟଣା ଯାଇଥିଲା। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ତିନି ରଥ ଆସି ଦଣ୍ଡାୟମାନ ହୋଇଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଅଧିକ ଆଲୋଚନା କରିବା ସରଧାବାଲିରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ତିନି ରଥ ଆସି ଦଣ୍ଡାୟମାନ ହୋଇସାରିଛନ୍ତି ମା ଗୁଣ୍ଡିଚା ମନ୍ଦିରଙ୍କ ସମ୍ମୁଖରେ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ରହିଛି ଏବଂ ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ସେଠାରେ ଜମିଛି। ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ଦୃଶ୍ୟ ଆମର ଦର୍ଶକଙ୍କୁ ଦେଖାଇବା। ସରୋଜ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ତିନି ରଥ ବର୍ତ୍ତମାନ ସମୟରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଣ୍ଡାୟମାନ ହୋଇଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଆମେ ବର୍ତ୍ତମାନ ନନ୍ଦିଘୋଷ ରଥ ସାମ୍ନାରେ ଅଛୁ, ଯୋଉଟା କାଳିଆ ସାଆନ୍ତଙ୍କ ରଥ। ଆଉ ସେଠି ହିଁ ସେଇ ରଥ ସାମ୍ନାରେ ହିଁ ପ୍ରବଳ ଭିଡ଼। ଲୋକମାନଙ୍କ ଭିତରେ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଏଠି ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଏଠି ନିଜର କଥାକୁ ଠାକୁରଙ୍କ ଆଗରେ ସମର୍ପିତ ଦେଉଛି, ନିଜର କାଳିଆ ସାଆନ୍ତେ, ନିଜର ପ୍ରିୟ ଠାକୁର ତାଙ୍କ ଆଗରେ ନିଜକୁ ସମର୍ପି ଦେଉଛି ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତ ଭଗବାନଙ୍କର ଗୋଟେ ପ୍ରକାର ଏଠାରେ ହିଁ ମିଳନ ହେଉଛି ବୋଲି କୁହାଯାଇପାରିବ। କାରଣ ଆସନ୍ତାକାଲି ଏଠାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆପଣ ମଧ୍ୟ ଦେଖୁଥିବେ ଧୂପ ଦୀପ ନୈବେଦ୍ୟରେ ମଧ୍ୟ ଏଠି କମ୍ପୁଛି। କାଳିଆ ସାଆନ୍ତଙ୍କ ପାଖରେ ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି ସେମାନେ ଏଠାରେ ଧୂପ ଦୀପ ଜାଳିକିରି ନିଜର ଭାବକୁ କାଳିଆ ଆଗରେ ସମର୍ପି ଦେଉଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ?
ହଁ।
କେମିତି ଲାଗୁଛି ରଥ ଉପରେ ବର୍ଷକୁ ଥରେ ସୌଭାଗ୍ୟ ମିଳେ?
ପରଦିନ ଠାରୁ ଆମେ ଆସିଛୁ, ପରଦିନ ଠାରୁ। କାଲି ତ ଠାକୁର ଦେଖାଦେଲେନି, ଆଜି କିନ୍ତୁ ଭଲ ଦର୍ଶନ ଦେଲେ। ଆଉ ବର୍ଷା ଝିମି ଝିମି ହେଉଛି, ପାଗ ଭଲ ଦେଇଛି, ଆମେ ଭଲ ଖୁସିରେ ଦେଖୁ, ଦର୍ଶନ କରୁଛୁ ମଜାରେ। ଆଉ
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ପୁରୀରୁ। କାଳିଆ ସାଆନ୍ତଙ୍କୁ ବର୍ଷକେ ଥରେ ରଥ ଉପରେ ଦର୍ଶନ ଆପଣ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ କହିବେ ଯୋଉ ବର୍ଷକୁ ଥରେ କାଳିଆ ସାଆନ୍ତ ଆସୁଛନ୍ତି?
ଆସୁଛନ୍ତି, ଆମର ସବୁ ମାନେ ସମସ୍ତଙ୍କୁ ଶାନ୍ତି ରଖନ୍ତୁ, ରୋଗ ବୈରାଗ ସବୁ ଭଲ କରନ୍ତୁ, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ।
ଆପଣ କୋଉଠୁ ଆସିଛନ୍ତି ମା?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ବର୍ଷକୁ ଥରେ କାଳିଆ ସାଆନ୍ତଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି,
ବହୁତ ଦିନ ପରେ ସୁଯୋଗ ମିଳିଛି, ବହୁତ ଦିନ ପରେ ସୁଯୋଗ ମିଳିଛି। ଠାକୁର ହିଁ ସୁଯୋଗ ଦେଇଛନ୍ତି ଆସିବା ପାଇଁକା। ଜୟ ଜଗନ୍ନାଥ। ଆଉ କିଛି କହିପାରିବିନି, ବହୁତ ଖୁସି।
ସବୁବେଳେ ମନ୍ଦିର ଯାଇ ହୁଏନି, ବର୍ଷକୁ ଥରେ ଅପେକ୍ଷା କରିବାକୁ ପଡିଥାଏ କାଳିଆ ସାଆନ୍ତ
ଆସୁଛନ୍ତି ଠାକୁରଙ୍କୁ, ସେ ଆସୁଛନ୍ତି ଆମକୁ ଦେଖିବା ପାଇଁକା, ଆମେ କେମିତି ଦେଖିପାରିବୁ ଭଲରେ, ତ ସେଥିପାଇଁ ବହୁତ ଖୁସି ଅଛି, ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ଆମେ ତ ଭକ୍ତର କଥା ଶୁଣୁଥିଲେ, ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ଷକୁ ଥରେ ସୌଭାଗ୍ୟ ମିଳିଥାଏ ରଥ ଉପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାରେ।
ବହୁତ ଖୁସି, ବହୁତ ଖୁସି। ଠାକୁର ଆଣିଛନ୍ତି, ବାସ୍ ଠାକୁରଙ୍କୁ ସେତିକି ଧନ୍ୟବାଦ ଦଉଛି। ସବୁ ବହୁତ ଖୁସି, ବହୁତ ଖୁସି। ଖୁସିରେ ଆଉ କିଛି କହିପାରୁନି।
କ'ଣ କହିବାକୁ ଚାହିଁବେ, ଯେହେତୁ ବର୍ଷକ ଥରେ, ଆପଣଙ୍କ ଅନୁଭୂତି କିଭଳି ରହିଲା?
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବାସ୍ ସେତିକି କହିବି। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖୁଥିଲେ ଯୋଉ ପ୍ରକାର ଭକ୍ତ ଏଇଠି, କାରଣ ଯେହେତୁ ଭଗବାନ ଥରେ ଆସୁଛନ୍ତି, ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠାରେ ମଧ୍ୟ ସମସ୍ତେ ଆସିଥାନ୍ତି।
ଆମେ ଦୁଇ ଜଣ
ଏଠି ଜାତି ଭେଦ କିଛି ନଥାଏ, କୋଉ ଧର୍ମ କୋଉ ବର୍ଣ୍ଣ ଏଠି କିଛି ନଥାଏ, ସମସ୍ତେ ଆସିଥାନ୍ତି, କାଳିଆକୁ ଏଠି ଦର୍ଶନ କରନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ ଆଜି ରଥ ଉପରେ ଦର୍ଶନ କଲେ,
ଓହୋ, ଆଉ କୁହନ୍ତୁନି, ଯାହା ମନର କଥା ମନର ଥିଲା, ଠାକୁର ଯେମିତି ଜାଣିଦେଲେ, ଆମକୁ ଡାକି ଡାକି ନେଇ ଆସିଲେ।
ଆମେ ସକାଳ ପର୍ଯ୍ୟନ୍ତ ଭାବିନଥିଲୁ ଆସିବୁ ବୋଲିକା, ହଠାତ୍ କିନା ଠାକୁରଙ୍କର ଦୟା ହେଲା, ପଳେଇ ଆସିଲୁ।
ହଁ,
ଆମେ ଭାବିନଥିଲୁ, ମାନେ ସ୍କୁଲରୁ ପରମିସନ ମିଳୁନଥିଲା, ତ ସକାଳୁ ହଠାତ୍ କିନା ଜଗାର ଦୟା ହେଲା ଯେ ସେ ମାନେ ଆମ ମାନେ ଅଥରିଟିଙ୍କ ଇଏରେ କହିଦେଲେ, ତ ଆମେ ପଳେଇ ଆସିଲୁ ପୁରା।
ଇଏ ଭାବର ଠାକୁର,
ନିଶ୍ଚୟ ନିଶ୍ଚୟ
ବହୁତ ବହୁତ ସବୁ ମନର କଥା,
ଇଚ୍ଛା ଥିଲା ଆପେ ଆପେ।
ଅନୁଭବ କରୁଛନ୍ତି ନିହାତି।
ନିହାତି ନିହାତି, ଆଉ କିଛି କହିବାକୁ ଭାଷା ନାହିଁ।
ଖୁସି ଲାଗୁଛି, କହି ହଉନି।
We are speechless.
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଭକ୍ତର ମନର କଥା, ଯୋଉ ଭକ୍ତ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଇଚ୍ଛା ନଥିଲା, ସେ ଆପେ ଆପେ ଟାଣି ଆସିଲେ। ଏବଂ ସେ ଏଠି ମଧ୍ୟ ନିଜର ଆଉ ଏକ ମଧ୍ୟ ଦମ୍ପତି ଆସିଛନ୍ତି ତାଙ୍କ ପରିବାର ସହିତ। ଆପଣ କୋଉଠୁ ଆସିଛନ୍ତି?
ଡେଲାଙ୍ଗରୁ ଆସୁଛୁ ଆଜ୍ଞା।
ଡେଲାଙ୍ଗରୁ। ରଥ ଉପରେ ଠାକୁରଙ୍କୁ ଦର୍ଶନ କରି କେମିତି ଲାଗୁଛି ଆପଣ?
ନେତ୍ରେ ପିବନ୍ତି ନୟନ ବିରାମା, ମହାଭାରତ ଯୁଦ୍ଧରେ ବର୍ଣ୍ଣନା ଅଛି। ତ ଯେଉଁମାନେ ସବୁ କୃଷ୍ଣକୁ ଦେଖିଛନ୍ତି ତାଙ୍କର ସମସ୍ତଙ୍କର ମୁକ୍ତି ହେଇଯାଇଛି। ଆଉ ଦର୍ଶନ କରିବା ମାତ୍ରେ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ହେଇଯାଏ। ସେ ସହ କୁନ୍ତି ମହାରାଣୀ କରୁଛନ୍ତି, ମୋତେ ବିପଦ ଆସୁ, ବିପଦ ସନ୍ତୁ ତତ୍ର ସତ୍ର ଜଗତଗୁରୁ ଭବତଃ ଦର୍ଶନ ୟତ ସ୍ୱାଦ ପୁନର୍ଭବ ଦର୍ଶନ। ଆଉ ଦର୍ଶନ ମିନ୍ସ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ପାଇଯାଏ। ହରେ କୃଷ୍ଣ ହୁଅ, ହରେ କୃଷ୍ଣ।
ଦର୍ଶନ କଲେ ଆପଣ, କେମିତି ଲାଗିଲା ଠାକୁରଙ୍କୁ ରଥ ଉପରେ ଦର୍ଶନ?
ଆଜ୍ଞା,
ବହୁତ ଆନନ୍ଦ ଲାଗିଲା।
ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା।
ନିଶ୍ଚିତ ଭାବରେ ଅନେକ ଫ୍ୟାମିଲି ଆସିଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ରଥାରୂଢ଼ ଅବସ୍ଥାରେ ଠାକୁରଙ୍କୁ ତିନି।
ନିହାତି ଭାବରେ ସରୋଜ, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ କାଳିଆର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସିଛନ୍ତି, କାରଣ ବର୍ଷକୁ ଥରେ କାଳିଆ ସେମାନଙ୍କ ପାଇଁ ହିଁ ବଡ଼ ଦାଣ୍ଡକୁ ଆସିଥାଏ ସେମାନଙ୍କୁ ଦର୍ଶନ ଦେବା ପାଇଁ। ସରୋଜ, ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା। ଚନ୍ଦ୍ରଶେଖର, ଆପଣ ବର୍ତ୍ତମାନ ସରଧାବାଲି ପରିସରରେ କେଉଁ ସ୍ଥାନରେ ରହିଛନ୍ତି? ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆମେ ଅଛୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସମ୍ମୁଖରେ ଏବଂ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଆଚ୍ଛା।
ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିର କର୍ମବେଦୀ ଛାଡ଼ି ଏବେ ଜନ୍ମବେଦୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ମଧ୍ୟ ଦଣ୍ଡାୟମାନ ହୋଇକି ରହିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା ଥିଲା ଯେ ମହାପ୍ରଭୁଙ୍କର କିଭଳି ଭାବେ ଦୁର୍ଲଭ ଦର୍ଶନ ମିଳିବ। ତେଣୁ ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ରଥତ୍ରୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ପହଞ୍ଚି ସାରିଛି, ସମସ୍ତେ ଏଇଠୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ସହିତ ନିଜର ଭାବ ଆଦାନ ପ୍ରଦାନ କରୁଛନ୍ତି ଏବଂ ବିଶେଷ କରି ଆମେ କହିପାରିବା ଯେ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କରାଯାଇଥାଏ, ବିଶେଷ କରି ଆମେ ସେ ନୀତିକାନ୍ତି ଗୁଡ଼ିକ ଦେଖିବାର ସୁଯୋଗ ମିଳିନଥାଏ। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ କି କୃପା ହେଇଛି, ତିନି ରଥ ଉପରେ ସମସ୍ତ ନୀତିକାନ୍ତି କରିବେ ସେବାୟତମାନେ ଏବଂ ଏଇଠୁ ଥାଇ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡରୁ ଥାଇ ଆମେ ସମସ୍ତେ ସରଧାବାଲିରୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ନୀତିକାନ୍ତି କିଭଳି ଭାବେ ଚାଲିଛି ତାକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବା। ତେଣୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା, ତାପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଥିଲା 9ଟା 25 ମିନିଟ୍ ସମୟରେ ଏବଂ 1:05 ସୁଦ୍ଧା ତିନି ରଥ ଆସି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇଥିଲେ। ସେପଟେ ଜନ୍ମବେଦୀ ମଧ୍ୟ ଚାହିଁ ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଆସିବେ, ଏ ଜନ୍ମବେଦୀରେ ଲୀଳାଖେଳା କରିବେ ଏବଂ ଗୁଣ୍ଡିଚା ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିବ। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ଭକ୍ତମାନେ କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, କେତେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଆଜିର ଏଇ ଯୋଉ ଦର୍ଶନ, ରଥଯାତ୍ରାର ଦ୍ୱିତୀୟ ଦିବସ ଆଜି। ତେଣୁ ଭକ୍ତମାନେ ମଧ୍ୟ ବେଶ ଆନନ୍ଦ ଉତ୍ସାହର ସହିତ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଟିକେ ଆଲୋଚନା କରିବା। सर, आप कहाँ से आए हैं? कैसा लग रहा है जगन्नाथ जी को दर्शन करके?
बॉम्बे से आए हम लोग।
ऐसे थोड़ा घूम जाइए।
इनसे पूछिए बहुत।
कैसा कैसा लग रहा है आपको जगन्नाथ जी को दर्शन करके?
बहुत अच्छा लग रहा है, बहुत अच्छा लग रहा है।
इतना करीब से दर्शन हो रहा है।
हाँ, हम लोग अंदर भी गए।
हम लोग अंदर भी थे।
अच्छा, तो रथ को खींचे आज आप?
नहीं, खींच नहीं पाए, मतलब छू लिया है।
हम तो हर रोज जाते हैं कि मंदिर को दर्शन के लिए, लेकिन जगन्नाथ जी खुद चले आए हमको दर्शन देने के लिए। कैसा महसूस हो रहा है?
बहुत अच्छा लग रहा है।
ନିଶ୍ଚିତ ଭାବେ ଆଉ କିଛି ଭକ୍ତ ଅଛନ୍ତି ଆମ ସହିତ। ମା, କେମିତି ଅନୁଭବ ହଉଛି ଏଇଠୁ ଦର୍ଶନ କରିକି, ଚକା ଚକା ଆଖିକି ଦେଖିକି?
ଭଲ ପୁରା ଆମେ ବଢିଆ ଅନୁଭବ କରୁଛୁ। ଠାକୁର ଆସିଛନ୍ତି, ମନ ଖୁସି ହଉଛି। ଆଉ ଏଇଠି ଆମର ଘର ଏଇଠି, ଆମେ ଭାବୁଛୁ ସବୁଦିନ ଠାକୁର ଆମ ପାଖରେ ରହନ୍ତୁ, ସବୁବେଳେ ଦେଖିକି ଆମେ ମନ ଶାନ୍ତି କରିଥାଉ।
365 ଦିନ ଭିତରୁ 9 ଦିନ ଚଳଚଞ୍ଚଳ ହୋଇଥାଏ ଗୁଣ୍ଡିଚା ମନ୍ଦିର। ଆପଣଙ୍କ ଘର ଏଇ ପାଖରେ, କେମିତି ଲାଗୁଛି ଯେ ମହାପ୍ରଭୁ ନିଜେ ଆସିଛନ୍ତି ଡାକ ଶୁଣିକି?
ଭଲ ଲାଗୁଛି, ଇଏ ଲାଗୁଛି, ସବୁ ଖୁସି ଲାଗୁଛି। ଲୋକମାନେ ଆସିଛନ୍ତି, ବହୁତ ଗହଳି ହେଉଛି, ଭଲ ଲାଗୁଛି ସବୁ।
ମ୍ୟାଡାମ, ଆପଣଙ୍କୁ କେମିତି ଲାଗୁଛି ମହାପ୍ରଭୁ ଯେତେବେଳେ ରଥ ଉପରେ ବିରାଜମାନ କରି ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି, ତା ଭିତରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି?
ହଁ, ବହୁତ ଭଲ ଲାଗୁଛି ଯେ ଠାକୁର ଯେମିତି ଆମ ପାଖକୁ ଘର ପାଖକୁ ପଳେଇ ଆସିଛନ୍ତି ସେମିତି ଲାଗୁଛି। ଏମିତି ସବୁବେଳେ ଏମିତି 9 ଦିନ ଯାଉ କିନ୍ତୁ ଭଲରେ କେମିତି ଲାଗୁ ସେମିତି ଯାଉ ଠାକୁରକୁ।
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି। ମା, କଣ କହିବା, ଯେତେବେଳେ ଆମେ ଚକା ଚକା ଆଖିକି ଦେଖୁଛେ ସେତେବେଳେ ସୁଖ ଦୁଃଖ ଆମେ ସବୁ ଭୁଲିଯାଇ କେବଳ ଆମକୁ ମହାପ୍ରଭୁ ହିଁ ଦେଖାଯାଆନ୍ତି।
କେବଳ ଖାଲି ମହାପ୍ରଭୁ ହିଁ ଦେଖାଯାଆନ୍ତି, ଆଉ କିଛି ଦେଖାଯାଆନ୍ତିନି। କେବଳ ମହାପ୍ରଭୁ ଦେଖାଯାଆନ୍ତି। ଆଖିରୁ ତାଙ୍କ ପାଇଁ ଦି ଟୋପା ଲୁହ ଗଡ଼ି ପଡେ, ଆଉ କିଛି ଦେଖା ଆନନ୍ଦରେ ଅଶ୍ରୁ ଦିଟା ଝଡ଼ି ପଡେ।
କର୍ମବେଦୀ ଛାଡିକି ଆସିଛନ୍ତି, ସବୁବେଳେ ମହାପ୍ରଭୁ କର୍ମରେ ବ୍ୟସ୍ତ ଥାନ୍ତି, ଜନ୍ମବେଦୀକି ଆସୁଛନ୍ତି, ଜନ୍ମବେଦୀରେ ଲୀଳାଖେଳା କରିବେ। କେମିତି ଲାଗୁଛି ଯେ ମହାପ୍ରଭୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ମଧ୍ୟ ରଥ ଉପରେ ମହାପ୍ରଭୁ ଦର୍ଶନ ଦେବେ, ଦିନ ତମାମ ରାତି ତମାମ ଦର୍ଶନ ଦେବେ। ଏଇଭଳିଆ ସୁଯୋଗ ବୋଧହୁଏ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯଦି କିଛି ତମେ କରିଥିବ, ପୁଣ୍ୟ କରିଥିବ, ତାହେଲେ ଏ ସୁଯୋଗ ପାଇବ।
ନିଶ୍ଚିତ ଭାବେ। ଆଜ୍ଞା, କଣ କହିବେ, ଆମେ ଦେଖୁଛେ ଆପଣ ମହାପ୍ରଭୁଙ୍କୁ ଚାହିଁକି ରହିଛନ୍ତି, କଣ ଭାବ ଆଦାନ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ସହିତ?
ହଉ, ଜଗନ୍ନାଥ ମହାପ୍ରଭୁ ସଂସାରକୁ ସୁଖୀ ରଖନ୍ତୁ, ଆଉ ଏ ହେଲା କଥା ଆମର, ଆଉ କଣ ଆଜ୍ଞା।
କେମିତି ଲାଗୁଛି ମହାପ୍ରଭୁଙ୍କୁ ଏଇଠୁ ଦେଖିକି? ଅତି ନିକଟରୁ
ବଢିଆ ଲାଗୁଛି, ଆମେ ସ୍ୱର୍ଗ ସୁଖ ଅନୁଭବ କରୁଛୁ ଏଠି ହେଲା। ଜଗନ୍ନାଥଙ୍କୁ ଦର୍ଶନ କଲେ ସ୍ୱର୍ଗ ସୁଖ ଅନୁଭବ କରୁଛୁ।
କେମିତି ଲାଗୁଛି ଭାଇ, ଏଇଠୁ ଦର୍ଶନ କରୁଛନ୍ତି ମହାପ୍ରଭୁ?
ଦର୍ଶନ କରିବା ବହୁତ ବଢ଼ିଆ ଲାଗୁଛି। ଏତେ ବର୍ଷ ପରେ ଆସିଲୁ, ପୁରା ଆଗ ଅପେକ୍ଷା ପୁରା ଏଇନେ ପୁରା ଚେଞ୍ଜ ହେଇଯାଇଛି। ଦର୍ଶନ କରି ବହୁତ ଭଲ ଲାଗୁଛି, ଏଇନେ ପୁରା ଆନନ୍ଦ ଲାଗୁଛି ପ୍ରଭୁଙ୍କ ଦର୍ଶନ କଲେ। ଆଗ।
ନିଶ୍ଚିତ ଭାବେ ଭକ୍ତମାନଙ୍କର ଆନନ୍ଦ ନ କହିଲେ ନ ସରେ, କାରଣ ଅତି ପ୍ରିୟ ଠାକୁର ଯେତେବେଳେ ଆମ ନିକଟକୁ ଆସୁଛନ୍ତି, ଆମକୁ ଦର୍ଶନ ଦେବା ପାଇଁ ଆସୁଛନ୍ତି, ସମସ୍ତେ ବେଶ ଭାବ ବିଭୋର ହୋଇପଡୁଛନ୍ତି। क्या बोलेंगे, कैसा लग रहा है यहाँ पे आपको, कैसा लग रहा है, क्या प्रार्थना करेंगे जगन्नाथ जी से?
बहुत अच्छा लग रहा है। हो गया।
ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ମଧ୍ୟ ବିଭୋର ହୋଇପଡିଛନ୍ତି ଏବଂ ତାଙ୍କ ପାଟିରୁ ଶବ୍ଦ ଆସୁନି, ସମସ୍ତେ ଚୁପ୍ ରହିଯାଇଛନ୍ତି ଏଥିପାଇଁ ଯେ ଆମ ପାଖରେ ଆମ ମହାପ୍ରଭୁ ଅଛନ୍ତି, ଆମେ ତାଙ୍କ ସହିତ ଭାବ ଆଦାନ ପ୍ରଦାନ କରିବୁ ଏବଂ ମହାପ୍ରଭୁ ଆମର ଦୁଃଖ ଜଣାଇବୁ। ମା, କେମିତି ଲାଗୁଛି ଏଇଠୁ ଥାଇକି ତିନି ରଥକୁ ଦେଖୁଛନ୍ତି, ନିଜେ ସ୍ୱୟଂ ମହାପ୍ରଭୁ ବିରାଜମାନ ହୋଇଛନ୍ତି?
ଲାଗୁଛି। ମୁଁ ଜଟଣୀରୁ ଆସିଛି, ଦୀପ୍ତି ପ୍ରତିହାରୀ। ଦୀପ୍ତି ପ୍ରତିହାରୀ, ମୁଁ ଜଟଣୀରୁ ଆସିଛି। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଠାକୁରଙ୍କୁ ସମସ୍ତେ ତ ଭଲ ପାଆନ୍ତି। ମୁଁ ଆଜି ତିନି ରଥଙ୍କୁ ଦେଖିକି ମୁଁ ଭାବ ବିହ୍ୱଳ ହେଇଯାଇଛି, ମୁଁ କିଛି କହିପାରୁନି।
ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା, ଆଜି ହଉଛି ଘୋଷଯାତ୍ରାର ଦ୍ୱିତୀୟ ଦିବସ।
କାଲି ଆସିପାରିଲିନି, ସେଇଥିପାଇଁ କି ମୋ ବହୁତ ବହୁତ ବିକଳ ଲାଗିଲା। ମୁଁ କାହାକୁ କିଛି ନ କହିକିରି ମୋ ବୋହୂକୁ କହିକି ମୁଁ ଚାଲି ଆସିଛି।
କଣ ଭାବ ଆଦାନ ପ୍ରଦାନ ଚାଲିଛି ମହାପ୍ରଭୁଙ୍କ ସହିତ?
ମହାପ୍ରଭୁଙ୍କ ପାଖରେ ଭାବ ତ ସେ ତ ତାଙ୍କୁ କିଛି କହିହେବନି। ତାଙ୍କ ପାଇଁ ମୁଁ କହିବା ପାଇଁ ମୋ କଥା ଆସୁନି।
ଆମ ମହାପ୍ରଭୁଙ୍କ ପାଖରେ ଏମିତି କଣ ଅଛି, ଆମେ ତାଙ୍କ କଥା ଯେତେବେଳେ ଉଚ୍ଚାରଣ କରୁଛେ ତୁଣ୍ଡରେ ଆମ କଣ୍ଠରୋଧ ହୋଇଯାଉଛି, କଣ୍ଠକୁ ଶବ୍ଦ ଆସୁନି।
ସେ ତ ସର୍ବେସର୍ବା, ତାଙ୍କ ନାଁରେ ମୁଁ ଆଉ କ'ଣ କହିବି? କଣ୍ଠ ତ ରୁଦ୍ଧ ହେବ। ତାଙ୍କର ଯୋଉ ଆଧ୍ୟାତ୍ମିକ ଶକ୍ତି ଆମକୁ ଦେଇଛନ୍ତି, ଆମେ ଟାଣି ହେଇକି ପଳେଇ ଆସିଛୁ।
କେତେ ଭାଗ୍ୟବାନ ମନେ କରୁଛନ୍ତି ନିଜକୁ?
ବହୁତ ବହୁତ ଭାଗ୍ୟବାନ ମନେ କରୁଛି। ଏଇଠି ଜୀବନ ଚାଲିଗଲେ ବି କିଛି ଦୁଃଖ ନାହିଁ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ ଭକ୍ତମାନେ ସେ ଗୋଟିଏ କଥା କହୁଛନ୍ତି ଯେ ଭାଗ୍ୟରେ ଥିଲେ ମହାପ୍ରଭୁ ଏଭଳି ଦର୍ଶନ ଦେଇଥାନ୍ତି, ଭାଗ୍ୟରେ ଥିଲେ ମହାପ୍ରଭୁ ଏଭଳି ସୁଯୋଗ ଦେଇଥାନ୍ତି ଯୋଉ ସୁଯୋଗ ମାନବ ଜାତିକି ମିଳିଛି। ନିଶ୍ଚିତ ଭାବେ ଆଜି ସମସ୍ତେ ଉତ୍ସାହିତ, ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଛି ଯେ ଆମର ଅତି ପ୍ରିୟ କାଳିଆ ଠାକୁର, ଆମର ପ୍ରାଣର କେନ୍ଦ୍ର ଯିଏ, ସେ ନିଜେ ଯେତେବେଳେ ରଥ ଉପରେ ଚଢି ମାଉସୀ ମନ୍ଦିରକୁ ଆସନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ, ଏ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ସେପଟେ ଶ୍ରୀମନ୍ଦିର ମଧ୍ୟ ଖାଁ ଖାଁ ଲାଗୁଛି, କାରଣ ମହାଲକ୍ଷ୍ମୀ ଏକୁଟିଆ ଅଛନ୍ତି, ମହାପ୍ରଭୁ ଗୋଟେ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବାକୁ ଆସୁଛନ୍ତି। ତେଣୁ ୟାରି ଭିତରେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଭାଇ ଭଉଣୀର ସେ ନିବିଡ଼ ସମ୍ପର୍କ, ଇଏ ହେଉଛି ଭାଇ ଭଉଣୀର ସେଇ ପ୍ରେମ, ସେଇ ବାର୍ତ୍ତା ଦିଆଯାଉଛି ଯେ ଆମ ଭିତରେ ସମ୍ପର୍କ କେମିତି ସୁଦୃଢ଼ ରହିବ, ଆମେ ଯେମିତି କାହାକୁ ଉଚ୍ଚ କିମ୍ବା ନୀଚ ଦେଖିବା ନାହିଁ। ଏଠି ଦେଖୁଛନ୍ତି ସବୁ ପ୍ରକାର ଭକ୍ତ, ଆପଣ ଦେଖନ୍ତୁ, ଆମେ କହିବାନି ଯେ କେବଳ ଓଡ଼ିଆ ଭକ୍ତ, ଦେଶ ବିଦେଶରୁ ମଧ୍ୟ ଅଗଣିତ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହୋଇଛନ୍ତି, ମହାପ୍ରଭୁଙ୍କ ଯାତ୍ରାକୁ କିଭଳି ଭାବେ ଉପଭୋଗ କରୁଛନ୍ତି, ନିଜର ମଧ୍ୟ ଅନୁଭୂତି ବଖାଣୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଲାଗୁଛି ବା ରଥ ଉପରେ ମହାପ୍ରଭୁ ଦର୍ଶନ କରିକି?
ବହୁତ ଆନନ୍ଦ ଲାଗୁଛି।
କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ।
ଆଜ୍ଞା, ମହାପ୍ରଭୁ ଦର୍ଶନ କଲେ କେମିତି ଲାଗୁଛି?
ଭଲ ଲାଗେ, ବହୁତ ଦିନରୁ ବହୁତ ଦିନର।
ନିହାତି ଭାବରେ ଚନ୍ଦ୍ରଶେଖର, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ଖୁସିରେ ସମସ୍ତେ ବିଭୋର ଛୁଟି ଆସିଛନ୍ତି ଚକାବାହୁ ସହିତ ଆଖି ମିଶାଇବା ପାଇଁ, ଚକା ନୟନ ସହିତ ଆଖି ମିଶାଇବା ପାଇଁ ଏବଂ ଆଜି ସେ ସୁଯୋଗ ସେମାନଙ୍କୁ ମିଳିଛି। ବଡ଼ ଦାଣ୍ଡରେ ସମସ୍ତେ ଦର୍ଶନ କରିଛନ୍ତି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ସେଠାରେ ରହିଛି। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଆସିଛନ୍ତି, ଭାଇ ଭଉଣୀଙ୍କୁ ନେଇ ଆସିଛନ୍ତି। ଭାଇ ଭଉଣୀଙ୍କ ଯେଉଁ ସମ୍ପର୍କ ରହିଥାଏ, ଅତୁଟ ସମ୍ପର୍କ, ତାର ଗାଥା ଇଏ ରହିଥାଏ। ପ୍ରତ୍ୟେକଟି ମାନବୀୟ ଲୀଳାଖେଳାର ନିଛକ କାହାଣୀକୁ ନେଇ ଆମ ପ୍ରଭୁ ସାମ୍ନାକୁ ଆସିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କର ମାନଭଞ୍ଜନ କିଭଳି କରିବେ, ମହାଲକ୍ଷ୍ମୀ କିଭଳି ରାଗ କରିବେ, ତାଙ୍କର କିଭଳି ମାନଭଞ୍ଜନ ହେବ, ଇଏ ସବୁର ଦୃଶ୍ୟ ଆଗକୁ ଏ ନବଦିନାତ୍ମକ ଯାତ୍ରା ସମୟରେ ରହିଛି।